ବାଃ ମହାନ ବୀର, ଏବେ ତ ବୃକ୍ଷାସୁର ପରି ଭୟଙ୍କର ରାକ୍ଷସ ତୁମ ମନୋବାଞ୍ଛା ପୂର୍ଣ୍ଣ କରିବ। ଏବେ ତ ଏହା ପ୍ରତୀତ ହେଉଛି ଯେମିତିକି ସେ ମର୍କଟର ଅନ୍ତିମ ବେଳା ନିକଟତର ହେଇସାରିଛି। ବର୍ତ୍ତମାନ ତ ତାକୁ ସମାପ୍ତ କରିବାର ପଥ ମଧ୍ୟ ପ୍ରଶସ୍ତ ହେଇଯାଉଛି। କିନ୍ତୁ ଗୋଟିଏ ସମସ୍ୟା, ବୃକ୍ଷାସୁର ରୂପୀ ଭୟଙ୍କର ରାକ୍ଷସ ପାଖରେ ଏ ମର୍କଟକୁ ନେଇ କେମିତି ପହଞ୍ଚାଇବି? ଯେମିତି ହେଲେ ବି ଏ ମର୍କଟକୁ ସେ ବୃକ୍ଷାସୁର ନିକଟରେ ପହଞ୍ଚାଇବାକୁ ପଡ଼ିବ।
ଅକସ୍ମାତ ତୁମେ କୁଆଡ଼େ ଯାଉଛ ଭ୍ରାତା? ରହିଯାଅ।
ରହିଯାଅ ନୁହେଁ, ଆଉ ମତେ ତୁମେ ଅଟକାଇ ମଧ୍ୟ ପାରିବନି। ମୁଁ ଯେଉଁ କାର୍ଯ୍ୟକୁ ଯାଉଛି ସେ କାର୍ଯ୍ୟ ପାଇଁ ତୁମର କୌଣସି ଆବଶ୍ୟକତା ନାହିଁ।
ଭ୍ରାତା ଅକସ୍ମାତ କୁଆଡ଼େ ଅଦୃଶ୍ୟ ହୋଇଗଲେ?
ସମୟ ଅସମୟରେ ମୂର୍ଖକୁ ମହାମୂର୍ଖ ବନେଇବାରେ ହିଁ ଆନନ୍ଦ ଥାଏ।
ହେ ମୁରଲୀ ମନୋହର, ବାଳି କେତେ ଦିନ ମାରୁତିଙ୍କ ଜୀବନଲୀଳା ସମାପ୍ତ କରିବାର ଯୋଜନା କରି ଚାଲିଥିବ?
ବ୍ୟକ୍ତିକୁ ଯେପର୍ଯ୍ୟନ୍ତ ଉଚିତ ମାର୍ଗଦର୍ଶନ ଆଉ ଦିଶା ମିଳିନଥାଏ, ସେ ପର୍ଯ୍ୟନ୍ତ ସେ ବାଟବଣା ହୋଇ ଘୂରି ବୁଲୁଥାଏ। ଆଉ ଏଥିପାଇଁ ତାକୁ ତାର ଅଭିଭାବକ ତଥା ତତ୍ତ୍ୱଦର୍ଶୀ ଗୁରୁଜନଙ୍କ ଶରଣକୁ ଯିବାକୁ ହିଁ ପଡ଼ିଥାଏ। ବାଳି ଏମିତି ହିଁ ଘୂରି ବୁଲିବ ନିଶ୍ଚୟ।
ପ୍ରଭୁ, କିନ୍ତୁ ବାଳି ମାରୁତିଙ୍କୁ ବୃକ୍ଷାସୁର ନିକଟକୁ କେମିତି ନେଇଯାଇପାରିବ?
ସେଇ ଅନୁସନ୍ଧାନରେ ତ ବାଳି ମାରୁତିଙ୍କ ଆଖପାଖରେ ନିତ୍ୟ ଦୃଷ୍ଟି ରଖି ବିଚରଣ କରୁଥିଲା।
ବାଃ ଭ୍ରାତା ବାଃ, ଅଦ୍ଭୁତ!
ବାଃ ନୀଳ ବାଃ, ତମେ ତ ଚମତ୍କାର କରିଦେଲ।
ତମେ ତ ଚମତ୍କାର କରିଦେଲ।
ବାଃ ମିତ୍ର ମାରୁତି, ବାଃ!
ଜୟ ହନୁମାନ ଜୟ ରଘୁବର ରାମ, ଜୟ ହନୁମାନ ଜୟ ରଘୁବର ରାମ।